ଟ୍ରେନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଅମାନିଆ କାର ଚାଳକ। ଗଜପତି ଜିଲ୍ଲାରେ ଦିନକୁ ଦିନ ଅମାନିଆ ଓ ବେପରୁଆ ଗାଡ଼ି ଚାଳକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେମାନେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ସଡ଼କ ସୁରକ୍ଷା ନିୟମକୁ ଭ୍ରୂକ୍ଷେପ ନ କରି ନିଜ ମନ ମୁତାବକ ଗାଡ଼ି ଚାଳନା କରୁଛନ୍ତି। ସେଥିରେ ନିଜେ ହଇରାଣ ହେବା ସହ ଅନ୍ୟକୁ ମଧ୍ୟ ବିପଦରେ ପକାଉଛନ୍ତି। ତାର ନଗ୍ନ ଉଦାହରଣ ରାଣୀପେଣ୍ଠା ସିଧାମଡ଼ଙ୍ଗ ଗ୍ରାମ ମଧ୍ୟରେ ଥିବା ରେଳ ଫାଟକ ନିକଟରେ ଦୃଶ୍ୟମାନ ହୋଇଛି। ଆଜି ଅପରାହ୍ନ ପ୍ରାୟ 3 ଘଣ୍ଟା 10 ମିନିଟ୍ ସମୟରେ ଗୁଣୁପୁରରୁ ବିଶାଖାପାଟଣା ଟ୍ରେନ୍ ଯିବାର ଥିଲା। ଠିକ୍ ଏହା ପୂର୍ବରୁ ଫାଟକ କର୍ମଚାରୀ ଜଣକ ସାଇରନ୍ ବଜାଇ ଫାଟକ ପକାଉଥିଲେ। ସେହି ସମୟରେ ଏକ OD 02 G 5957 number ବିଶିଷ୍ଟ ଏକ କାର ଅମାନିଆ ଫାଟକ କର୍ମଚାରୀଙ୍କ ବାରଣ ସତ୍ତ୍ୱେ ପଶି ଯାଇଥିଲା। ଅପର ଗେଟ୍ ପଡ଼ିଯାଇଥିବାରୁ କାରଟି ଯାଇ ନପାରି ରହିଯାଇଥିଲା। ଠିକ୍ ସେହି ସମୟରେ ଗୁଣୁପୁର ଆଡ଼ୁ ବିଶାଖାପାଟଣା ଟ୍ରେନ୍ଟି ଦ୍ରୁତ ବେଗରେ ଆସି ଚାଲି ଯାଇଥିଲା। କିନ୍ତୁ ସେଠାରେ ଅଳ୍ପ ସ୍ଥାନ ଥିବାରୁ କାର ଓ ସେଥିରେ ବସିଥିବା ଲୋକମାନେ ସୌଭାଗ୍ୟବଶତଃ ଅଳ୍ପକେ ଏକ ବଡ଼ ଅଘଟଣରୁ ରକ୍ଷା ପାଇଯାଇଥିଲେ। ତେବେ ଏପରି ବାରମ୍ବାର ଏହି ସ୍ଥାନରେ ଅମାନିଆମାନେ ଏଭଳି କାଣ୍ଡ ଘଟାଉଛନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।